ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ରାତି 2ଟା ବାଜିଛି। ରାତି 2ଟାରେ ଭୁବନେଶ୍ୱର ଆମେ ଯେହେତୁ କି କଟକ ଯାଇଥିଲେ, କଟକରୁ ଫେରିବା ବାଟେ ଆମର ଲେଟ୍ ହେଇଗଲା। ତ ବର୍ତ୍ତମାନ ରାତି 2ଟାରେ ଭୁବନେଶ୍ୱର ପଟିଆ ଦେଇ, ଜୟଦେବ ବିହାରରୁ ନୟାପଲ୍ଲୀ, ସିଆର୍ପି ଦେଇ, ଫାୟାର ଷ୍ଟେସନ ଦେଇ ଆମେ ଯିବୁ ସମ୍ ହସ୍ପିଟାଲକୁ। ତ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ପ୍ରଥମରୁ ଶେଷ ଯାଏଁ। ନିଜ ମନ ଭିତରେ ଗୋଟିଏ ଡର ମଧ୍ୟ ଲାଗି ରହିଛି, ଯେହେତୁ କି ଏତେ ରାତିରେ ଆମେ ଯିବା ଆସିବା କରୁଛେ। ରାତି 2ଟା ହେଇଛି। ଏଇଟା ଟାଉନ୍, ସେଇଥିପାଇଁ ଏତେ ଡର ଲାଗୁନି। ତ ଯଦି ଗାଁ ଗହଳି ବା କେଉଁ ରାସ୍ତା, ଚିହ୍ନା ରାସ୍ତାରେ ବହୁତ ଡର ଲାଗିଥାନ୍ତା। ତ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବୁ ଭୁବନେଶ୍ୱରର ରାତି ସମୟରେ କେଉଁଠି କ'ଣ ଚାଲିଛି ଆଉ କେଉଁଠି କ'ଣ ଅସୁବିଧା ହେଉଛି ଆମକୁ। ତ ଆମ ସହିତ ଜଡ଼ିତ ରହିଥାନ୍ତୁ, ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ତ ରହୁଛୁ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମୋର ନୂଆ ଏକ୍ସପିରିଏନ୍ସ। ରାତି 2ଟାରେ ଆମେ ବୁଲୁଛେ। ରାତି 2ଟାରେ ବୁଲିବା ଉଚିତ ନୁହଁ, ଆଇନ ବିରୁଦ୍ଧ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ କଟକ ଯାଇଥିଲେ। କଟକରୁ ଫେରିବା ବାଟରେ ଆମର ବହୁତ ଲେଟ୍ ହେଇଗଲା। ସେଇଥିପାଇଁ ରାତି 2ଟାରେ ଆମେ ଭୁବନେଶ୍ୱରଠାରେ ପହଞ୍ଚିଥିଲେ। କଟକରୁ ଆସିଲେ, ଡରି ଡରିକି ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱର ପହଞ୍ଚିଲା ବେଳକୁ ଟିକେ ଆଶ୍ୱସ୍ତି ମିଳିଲା। ତ ଝିପି ଝିପି ବର୍ଷା ମଧ୍ୟ ହେଉଥାଏ। ସୁନ୍ଦର ଭୁବନେଶ୍ୱର, ସୁନ୍ଦର ସିଟିର ମଜା ଆମେ ନେଉଥାଉ। ଥଣ୍ଡା ପବନର ଅନୁଭୂତି ନ କହିବା ଭଲ। ଆଉ ଦେଖୁଛନ୍ତି, ଫର ଫର ହେଇ ଉଡ଼ୁଥାଏ ଆମର ଜାତୀୟ ତ୍ରିରଙ୍ଗା। ଜାତୀୟ ତ୍ରିରଙ୍ଗାକୁ ଆମର ସଲାମ। ଗାଡ଼ି ମଟର ବି କାଁ ଭାଁ ଯାଉଥାଏ। ମନ ଭିତରେ ବହୁତ ଡର ବି ମାଡ଼ୁଥାଏ। କ'ଣ ପାଇଁ ନା ରାତି ସମୟ, କେତେବେଳେ କ'ଣ ହେଇଯାଇପାରେ, କେତେବେଳେ କ'ଣ ଦେଖା ହେଇପାରେ। ସେଥିପାଇଁ ନିଜ ମନ ଭିତରେ ବହୁତ ଡର ମାଡ଼ୁଥାଏ। ଏହି ସମୟରେ କେଉଁ ପୋଲିସ ନଥାନ୍ତି ବା କିଏ ଆମକୁ ସାହାଯ୍ୟ କରିବା ପାଇଁ ବି ନଥାନ୍ତି। ସୁନସାନ, କାଁ ଭାଁ, କିଚିରି ମିଚିରି ବହୁତ ପ୍ରକାର ଶବ୍ଦ ବାହାରୁଥାଏ, କିନ୍ତୁ ବହୁତ ସୁନ୍ଦର ଲାଗୁଥାଏ ବୁଲିବା ପାଇଁ ମଧ୍ୟ। ବହୁତ ଆମେ ଆନନ୍ଦ ଉଲ୍ଲାସର ସହିତ ବୁଲୁଥାଉ। ଦେଖିପାରୁଛନ୍ତି, ଏଇଟା ଜୟଦେବ ବିହାର ଓଭରବ୍ରିଜ୍ ଯେଉଁଟା ଥିଲା, ବହୁତ ସୁନ୍ଦର ଭାବରେ ଚିତ୍ର କରିଛନ୍ତି, ଦେଖିବା ବହୁତ ମନୋରମ। ପ୍ରଥମ ଥର ପାଇଁ ମୋର ଏକ୍ସପିରିଏନ୍ସ ରାତି 2ଟା। ଆଗରୁ ମୁଁ ରାତି 12ଟାରେ ବୁଲିଛି ଭୁବନେଶ୍ୱରରେ, ଯେଉଁ ଟାଇମ୍ରେ ମୁଁ ଏଠାରେ ପଢ଼ୁଥିଲି ଯେଉଁ ସମୟରେ, ସେଇ ସମୟରେ ମୁଁ 12ଟା ଯାଏଁ ବୁଲିଛି, କିନ୍ତୁ 2ଟାରେ କେବେ ବୁଲି ନଥିଲି। ତ ଆଜି 2ଟାରେ ବୁଲିଲି। ନିଜକୁ ମଧ୍ୟ ଗୋଟେ ଡର ଭୟ ବି ଲାଗୁଛି ଏବଂ ଯେହେତୁ ଗୋଟେ ମଜା ବି ଲାଗୁଛି। ଭୁବନେଶ୍ୱର ଭଳିଆ ଜାଗାରେ ରାତି 2ଟାରେ ଆମେ ବାଇକ୍ରେ ବୁଲୁଛେ। ଦେଖିପାରୁଛନ୍ତି ସୁନସାନ ଭୁବନେଶ୍ୱରର ସୁନ୍ଦର ଦୃଶ୍ୟ। ରାସ୍ତା ମଝିରେ ଲାଇଟ୍, ଚିକି ଚିକି ଲାଇଟ୍ ତାର ସୌନ୍ଦର୍ଯ୍ୟ ବଢ଼ାଉଥାଏ। ଗାଡ଼ି ପୁରା ସ୍ପିଡ଼ରେ ଯାଉଥାଏ ସବୁ ଗାଡ଼ି। ନିଜକୁ ମନକୁ ଡର ମଧ୍ୟ ଲାଗୁଥାଏ, କେତେବେଳେ କ'ଣ ହେଇଯାଇପାରେ ଏବଂ ଏହି ସମୟରେ କ'ଣ ହେଇଗଲେ ଆମକୁ ଆଉ ସେଠାରେ କିଏ ବଞ୍ଚେଇବା ପାଇଁ ଆସିବେନି। କିନ୍ତୁ ଆପଣଙ୍କୁ ଅନୁରୋଧ, ଯେତେବେଳେ ବି ରାତିରେ ଯାଉଛନ୍ତି ଏକୁଟିଆ ବା ବହୁତ ରାତିରେ ବୁଲନ୍ତୁ ନାହିଁ। ତ ଦେଖିପାରୁଛନ୍ତି, ଏଇଟା ହେଲା ସିଆର୍ପି ଛକର ଓଭରବ୍ରିଜ୍, ସୌନ୍ଦର୍ଯ୍ୟକରଣ କରାଯାଇଛି। ରାତିରେ ଦେଖିବା ବହୁତ ମନଲୋଭା। ତ ଆମେ ପଳାଇ ଆସିଲେ ବର୍ତ୍ତମାନ ଫାୟାର ଷ୍ଟେସନ ଓଭରବ୍ରିଜ୍। ଏହି ରାସ୍ତା ଦେଇ ଆମ ଗନ୍ତବ୍ୟସ୍ଥଳକୁ ଯିବୁ। ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି ଏବଂ ଦିନ ଅପେକ୍ଷା ରାତିର ସୌନ୍ଦର୍ଯ୍ୟକରଣ ଅଧିକ। ତ ଆମେ ବାହାରିଲୁ, ଏ ରାସ୍ତା ଦେଇ ଆମେ ସମ୍ ହସ୍ପିଟାଲକୁ ଯିବୁ। ରାସ୍ତା ଦୁଇ କଡ଼ରେ ଘର ଯାକ ତାଲା ପଡ଼ିଥାଏ, ରାତିରେ କିଏ ବା ଖୋଲିବ? ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଆପାର୍ଟମେଣ୍ଟକୁ। ଦେଖିପାରୁଛନ୍ତି କେତେ ବଡ଼ ଆପାର୍ଟମେଣ୍ଟ। ଏଠାରେ ଆମେ ଗାଡ଼ି ପାର୍କିଂ କରିବୁ ଏବଂ ଶୋଇବା ପାଇଁ ଉପରକୁ ଯିବୁ। ତ ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।